ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣମାନେ ପୂର୍ବ ବ୍ଲଗ୍ ମାନେ ଏତେ ସୁନ୍ଦର ଭଲ ପାଇବା ଆମ ସମସ୍ତେ ଦେଇଛନ୍ତି, ଆଉ ଯେଉଁଠି ବି ଆପଣ ଦେଖୁଛନ୍ତି ରିଙ୍କୁ ପିଙ୍କୁ ହିଁ ସେଇଠି ପହଞ୍ଚି ଯାଉଛନ୍ତି। ତ ଏବେ ମହୋତ୍ସବର ମାହୋଲ ସବୁଆଡ଼େ ଚାଲିଛି। ତ ପ୍ରଥମରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ପିଙ୍କୁନୁ ମେକଅପ୍ ହେଇକି ରେଡ଼ି ହେଇକି ଆସିଛନ୍ତି ହେରି। ମୁଁ ବି ରେଡ଼ି ହେଇନି, କାରଣ ମୁଁ ଡ୍ୟୁଟିରୁ ହିଁ ଆସିଛି ଆଡ଼େ। ଆଗ ଡ୍ୟୁଟି, ତାପରେ ଯେଉଁ କଥା। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେଉଁଠିକି ଯାଇଛୁ? ନୟାଗଡ଼ ଜିଲ୍ଲା ମହୋତ୍ସବ। ପ୍ରଥମ ଥର ଆସିଛୁ ନୟାଗଡ଼। ପିଙ୍କୁନୁ ପ୍ରବଳ ନୟାଗଡ଼ ଆସିଛନ୍ତି, ବହୁତ ଥର ନୟାଗଡ଼ ଆସିଛନ୍ତି। ମୁଁ ନୟାଗଡ଼ ପ୍ରୋଗ୍ରାମ୍ କରିଛି, କିନ୍ତୁ ଜିଲ୍ଲା ମହୋତ୍ସବରେ କେବେ କରିନି। ମୁଁ ଆପଣଙ୍କୁ ପୂର୍ବରୁ କହିଦେଉଛି, ଏବେ ଜଷ୍ଟ ଆମେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଗ୍ରୁପ୍ରେ ଆଡ଼୍ ହେଇଛୁ, ମାନେ ଲୋକକଳା ସଂସ୍କୃତି ବିଭାଗରେ। ତ ସେଥିପାଇଁ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଆସନ୍ତି, ଆମ ସହିତ ୟଙ୍ଗ ଦୁଇ ଜଣ। ସେଇ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆଡ଼୍ ହେଇଛୁ, ତାଙ୍କର ବହୁତ ପ୍ରୋଗ୍ରାମ୍ ଆସୁଛି। ଇଭିନିଂ ଆଗରୁ ବି ଆମ ଅଛି ଯେ ମଧ୍ୟପ୍ରଦେଶ ଯିବାର ଆମର ଯୋଜନା ଚାଲିଛି। ମଧ୍ୟ ଉତ୍ତରପ୍ରଦେଶ ଯିବୁ, ତାପରେ ମଧ୍ୟପ୍ରଦେଶ ଯିବୁ। କାରଣ ଏଇଟା ଲୋକକଳା ଯେଉଁଟା ଲୁକାୟିତ, ମାନେ ଲୋପ ପାଇଯାଉଛି, ସେଇଟାକୁ ଉଜ୍ଜୀବିତ କରିବା ପାଇଁ ପ୍ରୋଗ୍ରାମ୍ ସବୁ ଚାଲିଛି। ତ ସେମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ପୁଣି ଆସିକି ପହଞ୍ଚି ଯାଇଛୁ। ପ୍ରଥମେ ଗଲୁ ଆଠଗଡ଼ ମହୋତ୍ସବ, ସାଙ୍ଗେ ସାଙ୍ଗେ ପୁଣି ମଙ୍ଗଳବାର ଯାଇଥିଲୁ, ପୁଣି ଏଇ ମଙ୍ଗଳବାର ପଡ଼ିଯାଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ। ତାପରେ ଆଗକୁ କେଉଁ ମହୋତ୍ସବ ଆମେ ଜାଣିନୁ। ତ ଆମ ଦୁଇ ଜଣଙ୍କୁ ବ୍ଲେସ୍ କରନ୍ତୁ, ଆମେ ଆହୁରି ଭଲ ଭଲ ପ୍ରୋଗ୍ରାମ୍ କରିକି ଲୋକମାନଙ୍କୁ ଖୁସି କରିପାରିବୁ। ଯେତିକି ଯାହା ଜାଣିଛୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ କେବେ ହେଲେ ଲେଟ୍ କରିବେନି, ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବା। କ'ଣ କ'ଣ କରୁଛୁ, କ'ଣ ମଜାମସ୍ତି କରୁଛୁ, ଏଇ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ। ତ ଗାଡ଼ି ପାର୍କିଂ କରିକି ଆମେ ବାହାରିଛୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ପିଙ୍କୁନ ମେକଅପ୍ ହେଇକି ପଳେଇ ଆସିଛନ୍ତି, ମୁଁ ମେକଅପ୍ ହେଇନି।
ସିକ୍ରେଟ୍ ଅଛି ଆଉ।
ଜିଲ୍ଲା ମହୋତ୍ସବ ବଢ଼ିଆ ଲାଗେ, ପାହାଡ଼ ପାଖରେ। ହଁ, ପାହାଡ଼ ପାଖରେ। ଇଭିନିଂରେ ଗହଳି ପ୍ରବଳ ହବ। ଯିବି ଯିବି, don't worry, ଭୟ କର। ଆ ହେଇ, ପୁଣି ଥରେ ଆମେ ଆସିକି ସମସ୍ତେ ଏକାଠି ହେଇଗଲୁ। ତାରି ଭିତରେ ସବୁ ରଖିଦେଇଛୁ। ଇଭିନିଂ ହେଲେ ଭଲ ଦେଖାଯାଏ, ଲାଇଟ୍ ଫାଇଟ୍ ହେଲେ ଭଲ ଦେଖାଯାଏ। ଅତି ସୁନ୍ଦର ମନୋରମ ମନୋରମ ପରିବେଶ ଭିତରେ ପଲ୍ଲୀଶ୍ରୀ ମେଳାଟି ହେଉଛି। ଡାକିଲେଣି ଆମକୁ ଏପଟେ, ଆମେ ଆସିକି ଇଆଡ଼େ ବୁଲୁଛୁ। ଷ୍ଟେଜଟା ଦେଖିଦିଅନ୍ତୁ, କେତେ ବଡ଼ ଷ୍ଟେଜ୍ ହେଇଛି। ନୟାଗଡ଼ ଜିଲ୍ଲା ମହୋତ୍ସବ ଷ୍ଟେଜ୍ର ପଛରେ ପୁରା ଦିଆହେଇଛି ତ। ହଁ, ଅଫିସ୍ କେତେ ବଡ଼ ଷ୍ଟେଜ୍ ହେଇଛି ଦେଖ।
ମାନେ ଇଏଟା ବଢିଆ ହେଇଛି।
ନୂଆ ସଜା ହେଇଛି।
ହଁ।
ଏବେ ଇଭିନିଂରୁ ପ୍ରୋଗ୍ରାମ ହେଉଛି ଷ୍ଟାର୍ଟ, ସେଥିପାଇଁ ଆମେ ଆସିଲୁ ଜଲ୍ଦି।
ଓସାରଟା ଟିକେ ଛୋଟ।
ହଁ।
ନମ୍ବରଟା କରିଛନ୍ତି, ଓସାରଟା ଛୋଟ।
ଜିଲ୍ଲା ମହୋତ୍ସବ। ସାର୍ ନମସ୍ତେ।
ହଁ।
ଜଗନ୍ନାଥଙ୍କର କାଇଁ ଦେଖୁନ, ଉଦ୍ୟାନ କୃଷି ମଣ୍ଡପ। ଆମେ ଯାଉଛୁ ଯେ ଟିକେ। ୱାଓ।
ରାସ୍ତା କଡ଼ରେ ଯେଉଁମାନେ ବାଇକ୍ ରଖିଛନ୍ତି, ଦୟାକରି ପାର୍କିଂ ଭିତରେ ରଖନ୍ତୁ, ନହେଲେ ସବୁ ବାଇକ୍ ପିଟିକି ଭାଙ୍ଗିଦେବୁ।
ତ ଆମେ ଗ୍ରୀନ୍ ରୁମ୍ରେ ଆସି ପହଞ୍ଚିଛୁ। କୋଉ ଗ୍ରୀନ୍ ରୁମ୍ଟା ଭଲ ଅଛି ଦେଖିବା। ସେ ଗ୍ରୀନ୍ ରୁମ୍ କେମିତି ଅଛି। ହେ, କାଇଁ ଗାଇଡ଼ା ହଉଛୁ? ଆମ ଟିମ୍ ଟି ଯାଇଛି। ଦେଖନ୍ତୁ, ସମସ୍ତେ ପୁଣି ଥରେ ଏକାଠି ହେଇଗଲେ। ପୁଣି ଥରେ ସମସ୍ତେ ଗୁରୁଜନ ମାନଙ୍କ ସହିତ ଦେଖା ହେବାର ସୁଯୋଗ ମିଳିଲା। ସମସ୍ତେ ଦେଖିଦିଅନ୍ତୁ, ଏଠି ଏପଟେ ବି ଅଛନ୍ତି। ଆରେ ମଉସା ଏଇଠି।
ମଉସାଙ୍କୁ ଭଲକି ଦେଖେଇଦିଅ।
ଏପଟେ ବି ଅଛନ୍ତି ଏଇଠି। ଆଉ ସେଦିନ ଭଳିଆ ଆମର ଲେଟ୍ ହବ ବୋଲିକି ମୁଁ ତାଙ୍କୁ କହିଦେଇଥିଲି, ଜଲ୍ଦି ମେକଅପ୍ ହେଇଯାଇଥିବ। ଆଉ ବର୍ତ୍ତମାନ ମୋର ମେକଅପ୍ ଷ୍ଟାର୍ଟ ହବ। ମୋର ଅବସ୍ଥା ଏପଟେ ଦେଖନ୍ତୁ। ଆଉ ସମସ୍ତେ ଡ୍ରେସ୍ ପିନ୍ଧିବାରେ ସମସ୍ତେ ବ୍ୟସ୍ତ। ନୂଆ ଡ୍ରେସ୍ ହେଇଯାଇଛି ସମସ୍ତଙ୍କର ଚେଞ୍ଜେସ୍। ଆଉ ମୋର ମେକଅପ୍ ଭିଡ଼ିଓ ଆପଣ ଦେଖିବେ, ଯଦି ଯେତିକି ପାରିବେ ସେତିକି ଦେଇପାରିବି, ମେକଅପ୍ ଭିଡ଼ିଓ ଦେଖିପାରିବେ।
Same to same eye makeup.
ଶେଷ ହେଇଯାଇଛି।
ମୋର ଲିଭି ଲେବି ଯାଇଛି, ସେ ଯୋଗୁଁ ଆଉ ଟିକେ ଲଗାଉଛି।
ପିଙ୍କୁ କରିଦେଇଛନ୍ତି। ପିଙ୍କୁ
ଦେଖନ୍ତୁ, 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 ମୋର ଲୁହ ଧାରା ବହି ଯାଇଛି ଏଠି।
ସେ ଗାଡ଼ି ଚଲେଇଲେ ସରିଲା। ବର୍ତ୍ତମାନ ଆମେ ଡ୍ରେସ୍ ପିନ୍ଧାପିନ୍ଧି କରିବୁ। ଆଉ ଆମର ହିରୋଟା ଅଛି, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ପିନ୍ଧିବା। ସମସ୍ତେ ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ସେମାନେ ସବୁ ରେଡ଼ି ହେଇଗଲେଣି। କିକା ବାଟ କଣ୍ଡିସନ ସବୁ। ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଯାହା ହଉ, ଦିନରେ ଦିନରେ ଜଲ୍ଦି ଜଲ୍ଦି ପ୍ରୋଗ୍ରାମଟା ଶେଷ ହେଇଯିବ, ବହୁତ ଖୁସି ଲାଗିବ। କିନ୍ତୁ ଘରକୁ ଯିବି, ଭୋକ ଲାଗୁଛି ଜୋରେ, ଜଲ୍ଦି ଜଲ୍ଦି ପହଞ୍ଚିବୁ। ପିଙ୍କୁନ ସେପଟେ ତାଙ୍କ ସୁନ୍ଦର ପିଙ୍କୁନ ଚାଲିଛି। ଆଉ ସମସ୍ତେ ମୃଦଙ୍ଗ ଘଣ୍ଟ ଧରିକି ସବୁ ବାହାରିଲେ, କାରଣ ଇଏ ହେଉଛି ଲୋକକଳା ସଂସ୍କୃତିର ପ୍ରୋଗ୍ରାମ। ତ ଆସିଲେ ପ୍ରୋଗ୍ରାମରୁ ଆସିଲା ପରେ ଏମାନଙ୍କ ସହିତ କଥା ହେବା। ସମସ୍ତେ ପୁରା ରେଡ଼ି, ସମସ୍ତଙ୍କର ଖୋଳ ମୃଦଙ୍ଗ ପୁରା ରେଡ଼ି ଚାଲିଲା ସବୁ। ବର୍ତ୍ତମାନ ଆମେ ସମସ୍ତେ ପ୍ରୋଗ୍ରାମକୁ ଯିବାକୁ ବାହାରିଲୁ। ଆମକୁ ଡାକିଲେଣି, ଷ୍ଟେଜରେ ଆନାଉନ୍ସମେଣ୍ଟ କଲେଣି। ବର୍ତ୍ତମାନ ସନ୍ଧ୍ୟା 5ଟାରେ। ଦେଖନ୍ତୁ ଲୋକ କେମିତି ଅଛି। ପୁରା ପାହାଡ଼ ତଳେ ହେଉଛି ପ୍ରୋଗ୍ରାମ ହେଉଛି। ତ ସମସ୍ତେ ରେଡ଼ି ହେଲାଣି ଯିବା ପାଇଁ।
ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଏମିତି କେମିତି କ'ଣ ମଜାମସ୍ତି ହେଉଛି ଦେଖନ୍ତୁ। ଆଉ ସାର୍ଙ୍କର ସବୁବେଳେ ସେମ୍। ଆଉ ମୁଁ ତ ଯୋଉଠି ଥିବି ସାର୍ ସେଇଠି ଥିବେ, ସାର୍ ଯୋଉଠି ଥିବେ ମୁଁ ବି ସେଇଠି ଥିବି।
ଚାଲନ୍ତୁ, ଲୋକମାନଙ୍କ ସହିତ କଥା ହେବା, ପ୍ରୋଗ୍ରାମ ଆସିଲାଣି। ତ ସମସ୍ତେ ପୁରା ରେଡ଼ି, ସମସ୍ତଙ୍କର ମୃଦଙ୍ଗ ଧରିକି ସମସ୍ତେ ରେଡ଼ି। ଚାଲ ଚାଲ ଚାଲ, ଆମେ ଆଗ ଯିବୁ। ସାର୍, ଯିବା ତ? ରେଡ଼ି? ରେଡ଼ି, ଠିକ ଅଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଶେଷ ହେଇଗଲା, ଯାଉ ଦିନରେ ଦିନରେ ହେଇକି ବେଗି ବେଗି ଶେଷ ହେଇଯାଇଛି। ଆଉ ଟିକେ ମଜାମସ୍ତି ବୁଲାବୁଲି ଟିକେ କରିଦେବା।
ହଁ, ଟିକେ ରିଲ୍ସ ବନା ହେଇଯିବ।
ରିଲ୍ସ।
ପ୍ଲିଜ୍ ମୋ ରିଲ୍ସକୁ, ମୋ ଇନଷ୍ଟା ଟିକେ ସମସ୍ତେ ଫଲୋ କରନ୍ତୁ।
ସୋମୁ makeup artist।
Somu makeup artist. ଆଉ ମୋ ଚ୍ୟାନେଲ ନାଁ ହେଉଛି ସୋମୁ ଡିଏମ୍।
ଦେଖିଦେବେ ଆଉ ଫଲୋ ବ୍ୟାକ୍ କରିଦେବେ, ଲାଇକ୍ ଖାଲି ଖୁନ୍ଦି ଦେଇଯିବେ।
Thank you, ଜମା ଲାଇକ୍ କରିଦେବେ।
ତ ପ୍ରୋଗ୍ରାମଟା ବି ଶେଷ ହେଲା, ଖୁସି ଲାଗୁଛି। ହଁ, ଯାଉଛି ଯାଉଛି। ଆପଣଙ୍କର ଏଇ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏ ଅନୁଷ୍ଠାନ ଆମର ବର୍ତ୍ତମାନ ଆମେ ଅନୁଷ୍ଠାନ କରିବାର 9 ବର୍ଷ ହେଇଯିବ। ରେଜିଷ୍ଟ୍ରେସନ ହେବାଟା ଆମର 3 ବର୍ଷ ହେଲା। ତେଣୁ ୟା ନାଁ ଆମେ ରଖିଛୁ ଶ୍ରୀ ଚୈତନ୍ୟ ମାଧୁରୀ କଳା ସାଂସ୍କୃତିକ ପରିଷଦ, ଆରଡ଼ା, ରଣପୁର, ନୟାଗଡ଼।
ଆଚ୍ଛା, କେତେ ଜଣ ମେମ୍ବର ସବୁ ଅଛନ୍ତି?
43 ଜଣ ମେମ୍ବରକୁ ଧରି ଏଇ ଶ୍ରୀ ଚୈତନ୍ୟ ମାଧୁରୀ ସାଂସ୍କୃତିକ କଳା ପରିଷଦକୁ ଆମେ ରଣପୁରରୁ ଆରଡ଼ାରେ ନିର୍ମାଣ କରିଛୁ। ତାହା ବହୁ କଷ୍ଟ ସହ୍ୟ କରି, ସରକାରଙ୍କର କୌଣସି ଅନୁଦାନ ଆମ ପ୍ରତି ନ ହୋଇଥିଲା ବେଳେ ବହୁ ବାଧାବିଘ୍ନ ସହିତ ତାକୁ ଆମେ ଓଡ଼ିଶାର ଗ୍ରାମାଞ୍ଚଳରୁ କଳାକୁ ବିକାଶ କରିବା ପାଇଁ ଗୋଟେ ପ୍ରୟାସ ନେଇଛୁ। ତାହା ସରକାରଙ୍କର ଦୃଷ୍ଟିଗୋଚର ପାଇଁ ବାର ବାର ଆମେ କହି ଆସୁଛୁ ବା ନିଜର ଅଭିନୟ ଦେଖାଇ ଆସୁଛୁ। ତାହା ଆମକୁ କେଉଁଠାରେ କେଉଁଠି ନେଇକି ପହଞ୍ଚି ପାରୁଛନ୍ତି, ତାହା ସରକାରଙ୍କ ଉପରେ ନିର୍ଭର କରୁଛି।
ଆଜି କୋଉଠିକି ପ୍ରୋଗ୍ରାମ ଆସିଥିଲେ?
ଆଜି ଆସିଥିଲୁ ନୟାଗଡ଼ ମହୋତ୍ସବ।
ନୟାଗଡ଼ ଜିଲ୍ଲା ମହୋତ୍ସବକୁ ଆସିଥିଲେ। ଆଉ ପୂର୍ବରୁ ଆଠଗଡ଼ ମହୋତ୍ସବ ହେଇଥିଲେ।
ଆଠଗଡ଼ ମହୋତ୍ସବ।
ତାହେଲେ ଏଇଭଳି କଳାକାରମାନଙ୍କୁ ଦେଖନ୍ତୁ।
ଆଉ ଏ ଯେଉଁ ଅନୁଷ୍ଠାନ ଆମେ ଗଠନ କରିଛୁ, ୟା ଭିତରେ ଆମର ନୟାଗଡ଼, ରଣପୁର, ଆମର ଗଞ୍ଜାମ, ପୁରୀ, ଆମେ ସମସ୍ତଙ୍କୁ ନେଇକି ଆମେ ବର୍ତ୍ତମାନ ସଂସ୍ଥାଟି ଆରମ୍ଭ କରିଛୁ। ଯାହା ହଉ, ଆମେ ଧନ୍ୟବାଦ ଦେଉ ସରକାରଙ୍କୁ, ଆମକୁ ସ୍ୱୀକୃତି ପ୍ରାପ୍ତି ଦାନ କରିଛନ୍ତି। ତେଣୁ ଆଗକୁ ଦେଖିବା ସରକାର ଆମକୁ କ'ଣ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଟୋଟାଲ ମେମ୍ବର୍ସ ମାନଙ୍କୁ ସବୁ ଦେଖିଦିଅନ୍ତୁ। ମାନେ ସବୁ ପ୍ରୋଗ୍ରାମ କରିକି ଆସିଲା ପରେ ହାଲତ ଦେଖନ୍ତୁ, ପୁରା ଭାଇ ପୁରା ଜୋସରେ ଅଛନ୍ତି। ସମସ୍ତେ ଦେଖନ୍ତୁ ଅଛନ୍ତି।
ଆଜିର ଏଇ ଅନୁଷ୍ଠାନକୁ ରିଙ୍କୁ ଆଉ ପିଙ୍କୁ ଇଏ ଦୁଇଟି ଯାକ ବନ୍ଧୁ ଆମକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞ।
ଆମେ ବହୁତ ଖୁସି।
Thank you so much.
ଭଗବାନ କରନ୍ତୁ ତାଙ୍କୁ ଦୀର୍ଘଜୀବୀ ହୁଅନ୍ତୁ। ଇଏ ହେଉଛନ୍ତି ଦୋଳଗୋବିନ୍ଦ ପଲେଇ। ୟାଙ୍କର ବର୍ତ୍ତମାନ ଅନୁଦାନଟା ଟିକେ ଅଧିକ ଅଛି। ଆଉ ଇଏ ସବୁ ପାଇଁକା ତାଙ୍କର ଟିକେ ଆଗ୍ରହ ଅଧିକ ଅନୁଷ୍ଠାନ।
ଆଚ୍ଛା, ସମସ୍ତେ ପୁରା ଦେଖିଦେଲେ, ହୋଲ୍ ଟିମ୍ କି ଦେଖିଦେଲେ, ସମସ୍ତେ ପୁରା ବସିଛନ୍ତି।
ଭୁଲିଗଲେଣି ସାର୍।
କଣ ଦେଖନ୍ତୁ, ଇନଷ୍ଟା ବନଉଛନ୍ତି ଯେ ସେଇଥିପାଇଁ ପୁରା
ଇନଷ୍ଟା ନୁହେଁ, ଏଇଟା ବ୍ଲଗ। ଏଇଟା ମୁଁ ବ୍ଲଗ କରୁଛି।
ବ୍ଲଗ।
ସାର୍ କିନ୍ତୁ ବ୍ଲଗରେ ବିଜି, ମତେ ବି ପଚାରୁନାହାନ୍ତି ଆଉ।
ଦେଖନ୍ତୁ ମୋବାଇଲ।